ବଢ଼ିଛି ଜଙ୍ଗଲର ପରିମାଣ। 2015ରୁ 17 ମଧ୍ୟରେ ରାଜ୍ୟରେ ପ୍ରାୟ 885 ବର୍ଗ କିଲୋମିଟର ଜଙ୍ଗଲ ବଢ଼ିଯାଇଛି। ଏହି 2 ବର୍ଷ ମଧ୍ୟରେ ବଲାଙ୍ଗୀର ଜିଲ୍ଲାରେ ସର୍ବାଧିକ 151 ବର୍ଗ କିଲୋମିଟର ଜଙ୍ଗଲ ବଢ଼ିଥିବା ବେଳେ ତାଲିକାରେ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ଅଛନ୍ତି କୋରାପୁଟ ଏବଂ ସୁନ୍ଦରଗଡ଼।
ପରିବେଶ ପ୍ରେମୀଙ୍କ ପାଇଁ ଖୁସି ଖବର, କାରଣ 2015 ତୁଳନାରେ ରାଜ୍ୟରେ ବଢ଼ିଛି ଜଙ୍ଗଲର ପରିମାଣ। ଏକଥା ଆମେ କହୁନାହୁଁ, କହୁଛି ଜାତୀୟ ଫରେଷ୍ଟ ସର୍ଭେ ରିପୋର୍ଟ 2017। ରିପୋର୍ଟ ଅନୁସାରେ ଓଡ଼ିଶାର ଭୌଗୋଳିକ ପରିସୀମା 1,55,707 ବର୍ଗ କିଲୋମିଟର ହୋଇଥିବା ବେଳେ ସେଥିରୁ 51,345 ବର୍ଗ କିଲୋମିଟର ରହିଛି କେବଳ ଜଙ୍ଗଲ। ସେ ଭିତରୁ 6,967 ବର୍ଗ କିଲୋମିଟର ଘଞ୍ଚ ଜଙ୍ଗଲ, 21,970 ବର୍ଗ କିଲୋମିଟର ମଧ୍ୟମ ଧରଣର ଘଞ୍ଚ ଜଙ୍ଗଲ, 23,008 ବର୍ଗ କିଲୋମିଟରରେ ଖୋଲା ଜଙ୍ଗଲ ରହିଛି। ଆଉ ସବୁଠାରୁ ଖୁସି ଖବର ହେଉଛି 2015 ତୁଳନାରେ ଜଙ୍ଗଲର ପରିମାଣ ବଢ଼ିଛି ପ୍ରାୟ 885 ବର୍ଗ କିଲୋମିଟର। ମୋଟ ଉପରେ ଦେଶରେ ଜଙ୍ଗଲର ପରିମାଣ 6,778 ବର୍ଗ କିଲୋମିଟର ବଢ଼ିଛି। ଆଉ ଦେଶରେ ସର୍ବାଧିକ ଜଙ୍ଗଲ ବୃଦ୍ଧି ତାଲିକାରେ ଓଡ଼ିଶା ଚତୁର୍ଥ ସ୍ଥାନରେ ରହିଛି।
କିଛି ପରିମାଣରେ ଆମେ ଯେଉଁ ପ୍ଲାଣ୍ଟେସନ୍ କରୁଛେ, ଗଛ ଲଗାଉଛେ, ସେ ଗଛ ଟିକେ ବଢ଼ିଲାଣି କିଛି, ସେଥିପାଇଁ ବୃଦ୍ଧି ଘଟିଛି। ଆଉ ବି କିଛି କୁହାଯାଉଛି ଯେ ଯେଉଁ ପ୍ରକାର ଆଡ଼ଭାନ୍ସ ଟେକ୍ନୋଲୋଜି ଆମେ ବର୍ତ୍ତମାନ ସାଟେଲାଇଟ୍ ଟେକ୍ନୋଲୋଜି ୟୁଜ୍ କରୁଛେ, ସେଥିରେ ଯେଉଁ ଯେଉଁ ଅଞ୍ଚଳ ହୁଏତ ଆଗରୁ ପିକ୍ଚର ଆସୁନଥିଲା, ଏବେ ମଧ୍ୟ ସେଗୁଡ଼ିକ ପିକ୍ଚରକୁ ଆସିଯାଇଛି, ଯେଉଁଥିପାଇଁ ବି ଫରେଷ୍ଟ କଭର ଯେଉଁ ବୃଦ୍ଧି ଘଟିଛି ଆମେ ଦେଖୁଛେ, ସେଥିରେ ଏହାର ମଧ୍ୟ ଅବଦାନ ରହିଛି।
ଏପରି ସ୍ଥଳେ ଏହି ସମୟ ମଧ୍ୟରେ ଜିଲ୍ଲାୱାରୀ ଜଙ୍ଗଲ ବୃଦ୍ଧି କଥା ଦେଖିଲେ ସବୁଠାରୁ ଆଗରେ ରହିଛି ବଲାଙ୍ଗୀର। ରିପୋର୍ଟ ଅନୁସାରେ 2015ରୁ 2017 ଭିତରେ ବଲାଙ୍ଗୀର ଜିଲ୍ଲାରେ ବଢ଼ିଛି 151 ବର୍ଗ କିଲୋମିଟର ଜଙ୍ଗଲ। 120 ବର୍ଗ କିଲୋମିଟର ସହ କୋରାପୁଟ ଦ୍ୱିତୀୟ ସ୍ଥାନରେ ଥିବାବେଳେ 107 ବର୍ଗ କିଲୋମିଟର ଜଙ୍ଗଲ ସହ ତୃତୀୟ ସ୍ଥାନରେ ଅଛି ସୁନ୍ଦରଗଡ଼। ତେବେ ରାଜ୍ୟରେ ଘଞ୍ଚ ଜଙ୍ଗଲ ଓ ମଧ୍ୟମ ଧରଣର ଘଞ୍ଚ ଜଙ୍ଗଲର ପରିମାଣ ତୁଳନାତ୍ମକ ଭାବେ କମିଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ପରିବେଶବିତ୍।
ପ୍ରାୟ ସମସ୍ତଙ୍କ ଘରେ ଗ୍ୟାସ୍ ଚୁଲା ହେବା ଯୋଗୁଁ ସମସ୍ତେ ଜାଳ କାଠରୁ ନିବୃତ୍ତ ରହୁଛନ୍ତି, ଯାହାକି ଜଙ୍ଗଲ କାଟିକି ସେମାନେ ଜାଳୁଥିଲେ। ସେ ଦୃଷ୍ଟିରୁ ନିଶ୍ଚିତ ଭାବେ ଲୋକ ଜଙ୍ଗଲରେ ପଶି ଗଛ କାଟିବା କମ୍ କରିଛନ୍ତି। ପ୍ଲାଷ୍ଟିକ୍ର, ସିମେଣ୍ଟରେ, ଆଇରନ୍ରେ ବହୁତ ଦେଖନ୍ତୁ, ଝରକା କବାଟ ସବୁ ଆଇରନ୍ରେ, ଷ୍ଟିଲ୍ରେ ସବୁ ଲାଗିଲାଣି। କାଠ ମାତ୍ରା ବହୁତ କମିଗଲାଣି। ଏ ଦୃଷ୍ଟିରୁ କାଠ ରିକ୍ୱାରମେଣ୍ଟ ମଧ୍ୟ ଲୋକଙ୍କର କମି ଆସିଲାଣି। ସେଥିପାଇଁ ଜଙ୍ଗଲ ହୁଏତ ବଢ଼ୁଛି।
ଯଦିଓ କିଛି ଆକାର ବଢ଼ିଛି, ତଥାପି ଆମକୁ ଆଗାମୀ ଦିନରେ ଯଥେଷ୍ଟ ଅଧିକ ପଦକ୍ଷେପ ଗ୍ରହଣ କରିବାକୁ ଅଛି ଏବଂ ଯେଉଁ very dense forest, moderately dense forest ରହିଛି, ତାକୁ ଅଧିକ କିଭଳି ଭାବରେ ଆମେ ପ୍ରୋଟେକ୍ସନ୍ ଏବଂ କନଜରଭେସନ୍ କରିପାରିବା।
ରିପୋର୍ଟ ଅନୁସାରେ ଏହି ସମୟ ଭିତରେ ରାଜ୍ୟରେ ହେନ୍ତାଳ ବନର ପରିମାଣ ମଧ୍ୟ ବଢ଼ିଛି ପ୍ରାୟ 12 ବର୍ଗ କିଲୋମିଟର, ଯାହାକି ଉପକୂଳ ଅବକ୍ଷୟକୁ ରୋକିବାରେ ସହାୟକ ହେବ ବୋଲି ପରିବେଶବିତ୍ ଆଶା ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।